ବାମନଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ। ନୃସିଂହଙ୍କ ଜନ୍ମ ବୈଶାଖ ମାସ କୃଷ୍ଣ ଶୁକ୍ଳ ଚତୁର୍ଦ୍ଦଶୀ, ବୈଶାଖ ନୃସିଂହ ଚତୁର୍ଦ୍ଦଶୀ। ସେଇ ନ୍ୟାୟରେ ଆମକୁ ଯଦି କେହି ପଚାରେ, ହେ ଓଡ଼ିଆ ଜାତି, କୁହ ତମ ଘରର କୂଳ ଦେବତା, ଭାରତର ରାଷ୍ଟ୍ରୀୟ ଦେବତା, ସମଗ୍ର ବିଶ୍ୱର ବିଶ୍ୱାସର ବିସ୍ମୟ ଦେବତା ମହାପ୍ରଭୁଙ୍କର ଜନ୍ମଦିନ କେଉଁଦିନ? ଏ ଜାତି ବିଶ୍ୱାସ କରେ, ଏ ଜାତିର ପୂର୍ବସୂରୀମାନେ ବିଶ୍ୱାସ କରନ୍ତି ଯେ ମହାପ୍ରଭୁଙ୍କର ଆଜି ହେଉଛି ଆବିର୍ଭାବ ଦିବସ, ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ। ମୋର ମନେ ପଡ଼ିଯାଉଛି, ସତ୍ୟଯୁଗରେ ପୃଥିବୀର ପ୍ରଥମ ସମ୍ରାଟ ମନୁ, ସ୍ୱୟଂଭୁବ ମନୁ ଜ୍ୟେଷ୍ଠ ମାସରେ ଅମାବାସ୍ୟାରେ ଯଜ୍ଞ କରିଥିଲେ। ଭଗବାନ ଯଜ୍ଞବେଦୀରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆବିର୍ଭୂତ ହୋଇଥିଲେ। ତେଣୁ ନୀଳାଦ୍ରି ମହୋଦୟରେ ଏହାକୁ ପ୍ରଭୁଙ୍କର ଅବତୀର୍ଣ୍ଣ ଦିବସ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ ହିରଣ୍ୟ ଗର୍ଭ, ସେଇ ଯଜ୍ଞ ପୁରୁଷ, ସେଇ ଯଜ୍ଞ ନାରାୟଣ, ଏଇ ଯେଉଁ ଦାରୁ ଆବିର୍ଭାବ ଦିବସ ହେଉଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା। ମୋର ମନେ ପଡ଼ିଯାଉଛି ସେଦିନର କଥା, ଯେତେବେଳେ ପାଣ୍ଡବମାନେ କୃଷ୍ଣଙ୍କର ମହାପ୍ରାସ୍ଥାନିକ ପର୍ବ ସରିଗଲା, ଆପଣଙ୍କର ଦ୍ୱାରିକାରୁ ପ୍ରଭୁ ଆସିଲେ ପ୍ରଭାସ ତୀର୍ଥକୁ, ଏବଂ ଯେତେବେଳେ ଜରାଶବରର ଶରାଘାତରେ ପ୍ରଭୁ ମୁହ୍ୟମାଣ ହେଇଗଲେ, କଲା ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ ମୃଗର ପ୍ରାୟ କର୍ଣ୍ଣମଣି ବାଣ ବିନ୍ଧିଲା, ଗୁଣ ଟାଣି ବିନ୍ଧି ଧାଇଁଲା, ତହୁଁ ଖରେ ଦେଖିଲା ଲୋତାର ଭିତରେ। ଶରାଘାତରେ, ଜରାଶବରର ଶରାଘାତରେ ମହାପ୍ରଭୁଙ୍କର ମହାପ୍ରାସ୍ଥାନିକ ଲୀଳା ସରିଲା। ପାଣ୍ଡବମାନେ ପ୍ରଭୁଙ୍କର ସେଇ ଦୁଇଟି ନଦୀ ହିରଣ୍ୟ ଆଉ କପିଳା, ଏଇ ଦୁଇ ନଦୀର ସମତଳ ଭୂମିରେ ପ୍ରଭୁଙ୍କ ଶବ ସଂସ୍କାର କରିଦେଲା ପରେ ଗୋଟାଏ ମାତ୍ର ପିଣ୍ଡ ଅପୋଡ଼ା ରହିଲା। ସେ ପିଣ୍ଡଟି ହେଉଛି ଅପୋଡ଼ା ପିଣ୍ଡ, ନାଭି ପିଣ୍ଡ। ଓଡ଼ିଆ ଜାତିର, ଓଡ଼ିଆ ସାହିତ୍ୟର, ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥ ନାମ ହେଉଛି ସାରଳା ମହାଭାରତ। ସାରଳା ମହାଭାରତରେ ପରିଷ୍କାର ଭାବରେ ଲେଖାଯାଇଛି, ପ୍ରଭାସ ତୀର୍ଥରେ ଜଳି ନ ପାରିଲା ପିଣ୍ଡ, ବାଙ୍କି ମୁହାଣେ ଲାଗିଲା ହୋଇ ଦାରୁ ଖଣ୍ଡ। ସେଇ ପ୍ରଭାସ ତୀର୍ଥର ଅପୋଡ଼ା ପିଣ୍ଡ, ନାଭିପିଣ୍ଡଟି ମହାସମୁଦ୍ରରେ ଭାସି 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 ଲାଗିଲା ପୁରୀର ସେଇ ମୁହାଣ, ନାମ ହେଉଛି ବାଙ୍କି ମୁହାଣ। କେଉଁ ଦିନ ଲାଗିଲା? ଆଜି ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେଇ ଦାରୁ ଯେତେବେଳେ ଆବିର୍ଭୂତ ହେଲେ, ଯେଉଁ ଦାରୁକୁ ଦେଖିକି ସେଦିନ ଋଗ୍ବେଦ କହିଲେ, ଓ କ'ଣ କହିଲେ? ଜଦ୍ଦା ଅଦ୍ଦୋ ଜଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷ। ସେଇ ବେଦ ବିଗ୍ରହ ଦାରୁ, ସେଇ ଦାରୁଙ୍କର ଆଜି ହେଉଛି ଆବିର୍ଭାବ ଦିବସ। ବାଙ୍କି ମୁହାଣରେ ଦାରୁ ଆଜି ଆବିର୍ଭୂତ ହେଲେ ଏବଂ ସେଇଥିପାଇଁ ପ୍ରଭୁଙ୍କର ଜନ୍ମ କର୍ମ ସବୁ ଦିବ୍ୟ। ଜୀବମାନଙ୍କ ପାଇଁ ଯେଉଁଟା ଲୌକିକ, ଈଶ୍ୱରଙ୍କର ଏଠି ଅଲୌକିକ। ସେଇ ଦାରୁ ଦର୍ଶନ କରି ଯେଭଳି ଭାବରେ ସେଦିନ ବିଶ୍ୱାବସୁ ଉନ୍ମତ୍ତ ଥିଲା, ସେଇ ଦାରୁ ଦର୍ଶନ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଯେଭଳି ଭାବରେ ଉଲ୍ଲସିତ ପୁଲ୍ଲକିତ ପ୍ରଫୁଲ୍ଲିତ ଥିଲେ, ଆଜି ବଡ଼ଦାଣ୍ଡରେ ସକଳ ଭକ୍ତଜନମାନେ ସେମିତି ନୃତ୍ୟ ହେଉଛନ୍ତି, ସତେ ଯେପରି କୋଟି ଲାବଣ୍ୟ ନିଧି ପାଇଲା ପରି, ସତେ ଯେପରି ଅପୁଆ ଘରେ ପୁଅ ହେଇଛି, ସତେ ଯେପରି ଭକ୍ତଜନମାନେ ତାଙ୍କ ଜୀବନର ନିର୍ବାଣ ଆଜି ଲାଭ କରୁଛନ୍ତି। ଆପଣ ଦେଖନ୍ତୁ, ଜଳସିଞ୍ଚନ ଚାଲିଛି ଟିକେ ଶୀତଳତା ଭରିଦେବା ପାଇଁ। ପ୍ରଭୁ ହେଉଛନ୍ତି ଜଳପ୍ରିୟ, ସେଇଥିପାଇଁ ତ ପ୍ରଭୁ ନିଜ ନଖ କୋଣରେ ସ୍ୱୟଂ ଗଙ୍ଗା ମାତାଙ୍କୁ ସ୍ଥାନ ଦେଇଛନ୍ତି। ଆପଣ ଦେଖୁଛନ୍ତି ହିରଣ୍ୟବର୍ଣ୍ଣା ମା ସୁଭଦ୍ରିକା କରୁଣା କଟାକ୍ଷରେ ଜାତି ଉପରେ କୃପାର କଣିକାଏ ସିଞ୍ଚନ କରୁଛନ୍ତି। ଆମେ କହୁଥିଲେ ଯେଉଁ ଦାରୁ ଆବିର୍ଭାବ ଦିବସ ହେଲା, ସେ ଈଶ୍ୱର ହେଉଛନ୍ତି ଯୋଗ ଜନ୍ମା, ସେ ହେଉଛନ୍ତି ଜାଗ ଜନ୍ମା, ସେ ହେଉଛନ୍ତି ଯୁଗ ଜନ୍ମା। ଆଉ ପ୍ରତିବର୍ଷ ଏଇ ଦାରୁ ଆବିର୍ଭାବ ଦିବସକୁ ମହାପ୍ରଭୁଙ୍କର ଜନ୍ମ ଦିବସ ରୂପେ ପାଳିତ ହେଇଥିବାରୁ ଆଜି ଆମେମାନେ ଆନନ୍ଦ ସହକାରେ ପ୍ରଭୁଙ୍କୁ ଆଜି ଉଲ୍ଲସିତ ପୁଲ୍ଲକିତ ଭାବରେ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏବଂ ଯେଉଁ ପ୍ରଭୁଙ୍କୁ ଆମେ ଦେଖୁଛେ ଆଜି ପ୍ରଭୁ ସ୍ନାନ ମଣ୍ଡପରେ ସହସ୍ର ଭକ୍ତଜନମାନଙ୍କର ଅଭିନନ୍ଦନ ଆଉ ଅଭିବାଦନ, ଯୋଡ଼ିଏ ଶବ୍ଦ ମୁଁ ବ୍ୟବହାର କଲି। ଭକ୍ତଜନମାନଙ୍କର, 4.5 କୋଟି ଓଡ଼ିଆ ନୁହଁ, ସକଳ ବିଶ୍ୱବାସୀଙ୍କର, ସହସ୍ର ଜନତାଙ୍କର, ସହସ୍ର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅଭିନନ୍ଦନ ଆଉ ଅଭିବାଦନ ଗ୍ରହଣ କରିବା ପାଇଁ ପ୍ରଭୁ ଆଜି ଶ୍ରୀମନ୍ଦିରର ରତ୍ନମଣ୍ଡପରେ ବିରାଜମାନ କରିଛନ୍ତି।